ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା ଓ ଭଉଣୀମାନେ ଭଲରେ ରହନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବାଦିପାଲାର ବିଷୟବସ୍ତୁ ହେଉଛି ରାଜା ଶ୍ରୀ ପୁରୁଷୋତ୍ତମ ଦେବ। ଆମର ଏ ବିଷୟରେ ଯେଉଁ ପାଲା ହେଉଛି, ସେଥିରେ ଅଂଶଗ୍ରହଣ କରୁଛନ୍ତି ପ୍ରଥମେ ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ପୁରା ଏକଦମ କାନ୍ଧକୁ କାନ୍ଧ ମିଳେଇବେ, ପୁଣି କାନ୍ଧ ଛାଡ଼ିବେ, ଲଢ଼େଇ କରିବେ ଗାୟକ ବୃନ୍ଦାବନ ବାରିକ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ପୁରୁଷୋତ୍ତମ ଦେବଙ୍କ କାହାଣୀ ଜଗନ୍ନାଥଙ୍କ କାହାଣୀ ସହିତ ଯୁକ୍ତ ହେଇଅଛି। ପୁରୁଷୋତ୍ତମ ଦେବଙ୍କ ଚରିତ୍ର ଜଗନ୍ନାଥଙ୍କର କରୁଣାର ଗୋଟିଏ ସୁନ୍ଦର ଚିତ୍ର ବୋଲି ଜାତି ମନେ କରିଛି। ତେଣୁ ସେ କାହାଣୀ ଆରମ୍ଭ କରିବେ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ସତ୍ୟ ନାରାୟଣ କବିତି ଆରାଧ୍ୟେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ମା ଶାରଦାଙ୍କ ବିତି ଆରାଧେ, ମା ରାମଚଣ୍ଡୀ ଦେବୀଙ୍କ ବିତି ଆରାଧେ, ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି
ହରି ହରି ବୋଲା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ
ତଥା।
ଭିନ୍ନା ଭିନ୍ନ ନ କର ତେବେ ମୁଁ ପଞ୍ଚଦେବ ନମସ୍ତୁତେ। ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ
ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ଭୁଲିକି।
ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ,
ଠକି ଦେଲ ମୁଁ
କି କଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ଭୁଲିକି।
ତାତା ପଣେ ବଳି
ବଳି ଗଲା ବୋଲି ହେ, ବଳି ଗଲା ବୋଲି ହେ, ବଳି ଗଲା ବୋଲି,
ପାତାଳକୁ ଦେଲ
ଠେଲିକି, ଦେବାକୁ ପଡ଼ିବ ବୋଲିକେ।
ଗଲା ଭୁଲିକି।
ଗଲା ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକେ, ପ୍ରଭୁ ଦେବାକୁ ପଡ଼ିବ। ଗଲା ଭୁଲିକେ, ଗଲା ଭୁଲିକେ ପ୍ରଭୁ ଦେବାକୁ ପଡ଼ିବ ବୋଲିକେ।
ସମବେତ ମମାରାଧ୍ୟ ସମସ୍ତ ଭଗବତାର୍ଷିତ ଭଗବତ ବୃନ୍ଦ, ଶାସ୍ତ୍ର ଅଧ୍ୟୟନୀ, ସୁଧାଚରଣୀ ଶିଳା, ସବୁ ଭାରତ ବର୍ଷର ଅଗଣିତ ମୋର ମା ଭଉଣୀମାନ,
ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜି ପ୍ରାର୍ଥନା ଦରବାରରେ ପାଲା ପରିବେଷଣ ପାଇଁ ଆମ ପାଇଁ ବିଷୟ ରଖାଯାଇଛି ରାଜା ପୁରୁଷୋତ୍ତମ ଦେବ।
ଆଜ୍ଞା ଆଜ୍ଞା।
ଜଗା।
ଆଜ୍ଞା।
ଶ୍ରୀକ୍ଷେତ୍ରର କାହାଣୀ, ଜଗନ୍ନାଥ ମହାପ୍ରଭୁଙ୍କ କଥା, ଗଜପତି ପୁରୁଷୋତ୍ତମ ଦେବଙ୍କର କଥା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଗୋଟିଏ କଥା ନେଇ ପାଲାକାର ପାଲା ପରିବେଷଣ କରେ।
ବେଶ।
ସ୍ଥାନ, କାଳ ଏବଂ ପାତ୍ର।
ପାତ୍ର।
ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ଆମ ନିକଟରେ ଅଛନ୍ତି ବଡ଼ ଭାଇନା ବୃନ୍ଦାବନ ବାରିକ ମହୋଦୟ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏବଂ ସମୀକ୍ଷକ ଅଛନ୍ତି ଆମର ରଜତ ସାର୍।
ଆଜ୍ଞା।
ହୃଦୟର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ ଜଣାଉ। ସାର୍, ନମସ୍କାର।
ନମସ୍ତେ ନମସ୍ତେ।
ଜଗା।
ଆଜ୍ଞା।
ସ୍ଥାନଟା ହଉଛି ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର।
ଆଜ୍ଞା ଆଜ୍ଞା।
କ୍ଷେତ୍ର।
ଇଏ ପୁରୁଷୋତ୍ତମ କ୍ଷେତ୍ର, ତାର ଅନ୍ୟ ନାମ ଅଛି। ତାର ଅନ୍ୟ ନାମ ହଉଛି କଣ?
କଣ?
ନା ଶଙ୍ଖ କ୍ଷେତ୍ର।
ଆଜ୍ଞା ଆଜ୍ଞା।
ଇଏ ଶ୍ରୀକ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟର କଥା ଆଜ୍ଞା ଅଛି। ପ୍ରମାଣ କରି ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ? କଣ?
ନା ପ୍ରମାଣ କରିଛନ୍ତି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବେଶ। ଆହା।
ବହି ହଉଛି ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା।
ସନୁପ୍ରାସର ପ୍ରଥମ ଛାନ୍ଦର ପ୍ରଥମ ପଦରେ କବି ସମ୍ରାଟ ଭଞ୍ଜ କହିଲେ।
ବେଶ। ଆଜ୍ଞା। ବେଶ।
କଣ କହିଲେ?
ଗୋଟିଏ ପଦ ପୁଅ ବସାଣ।
ପଦେ ପଦେ।
ହେଲା ସିନ୍ଧୁ ତଟେ ଶ୍ରୀ ପୁରୁଷ, ସିନ୍ଧୁ ତଟେ ଶ୍ରୀ ପୁରୁଷ, ଇଏ ତମ କ୍ଷେତ୍ର ରାଜ। ସାଧୁ ଜନେ ଅଛି ତ, ଏ ସାଧୁ ଜନେ ଅଛି ତ, ଅନେକ ଆଶ୍ଚର୍ଯ୍ୟ ଭୋଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ,
ଆଜ୍ଞା ଆଜ୍ଞା। ରାଜ।
ରାଜ।
ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଇଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଆପଣଙ୍କର ଗୋପବନ୍ଧୁ ଦାସ କହିଲେ, ଯଦି ଏ ଭାରତ ବର୍ଷଟା ଗୋଟିଏ ପୁଷ୍କରିଣୀ ହୁଏ, ଇଏ ପୁଷ୍କରିଣୀରେ ପଦ୍ମ ଫୁଟେ।
ବେଶ। ହଁ ହଁ। ହୁଏ। ଆଜ୍ଞା। ଆଚ୍ଛା।
ତାହେଲେ ପଦ୍ମ ହେଲା କିଏ?
କିଏ ସେ?
ପଦ୍ମ ଫୁଲରେ ଭ୍ରମର ବସନ୍ତି।
ବେଶ।
ଏଠି ଭ୍ରମର ହଉଛି କିଏ?
କିଏ?
ପ୍ରମାଣ କରିଛନ୍ତି ଆପଣଙ୍କର ଗୋପବନ୍ଧୁ ଦାସ।
ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶ
ସାରା ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର, ତା ମଧ୍ୟେ କେଶର
ତା
ର।
ଟିଙ୍ଗ।
ଭାରତ ସରସେ ଉତ୍କଳ କମଳ।
କମଳ।
ଗୋପବନ୍ଧୁ ଦାସ କହିଲେ, ଯଦି ଏ ଭାରତ ବର୍ଷଟା ଗୋଟିଏ ପୁଷ୍କରିଣୀ ହୁଏ, ଇଏ ପୁଷ୍କରିଣୀର ପଦ୍ମ ହଉଛି ଆମର ଉତ୍କଳ ଭୂମି ଓଡ଼ିଶା।
ବେଶ। ହଁ ହଁ। ହୁଏ। ଆଜ୍ଞା ଆଜ୍ଞା।
ଇଏ ଉତ୍କଳର ପଦ୍ମ ଫୁଲରେ କେଶର ଥାଏ।
ବେଶ। ହଁ ହଁ।
ତାହେଲେ ଏଠି କେଶର ହେଲା କିଏ?
କିଏ ସେ?
କବି କହିଲେ ପୁଣ୍ୟ ନୀଳାଚଳ ଧାମ ବା ନୀଳାଚଳ ବା ଶ୍ରୀକ୍ଷେତ୍ର, ସିଏ ହଉଛି ପଦ୍ମ ଫୁଲର କେଶର।
ହଁ। କେଶର।
କେଶର ଉପରେ ଭ୍ରମର ପକ୍ଷୀ ବସେ।
ଏଠେଇ ଭଁର କିଏ?
ଏଠି ଭ୍ରମର କିଏ?
କିଏ ସେ?
ଭ୍ରମର ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଭ୍ରମର ବୋଲି କୌଣସି କବି ପ୍ରମାଣ କରିଛନ୍ତି କି?
ବେଶ। ଆଜ୍ଞା ଆଜ୍ଞା, ଦେଖିବା।
ସେ କବି କିଏ?
କିଏ ସେ?
କରମଳା ଚାନ୍ଦ।
ଆଜ୍ଞା ଆଜ୍ଞା।
ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା କହିଲେ।
ଆଜ୍ଞା ଆଜ୍ଞା, ପଦେ ଆସୁ।
କଣ କହିଲେ?
କଣ?
ବାଞ୍ଛାନିଧି ପରା ତୁମେ ହେ ମୋହବା
ପୂର୍ଣ୍ଣ
ପରା ଧଳା
କୁସୁମ ତୁମେ କଳା ଭ୍ରମର।
ସୁନ୍ଦର କଥା କହିଛନ୍ତି ଅଭିରାମ ଠାକୁର।
ଆଜ୍ଞା ଆଜ୍ଞା।
କହିଲେ, ହେ ବାଞ୍ଛାନିଧି, ମୁଁ ଯଦି କୁସୁମ ହୁଏ, ଆପଣ ହଉଛନ୍ତି କଳା ଭ୍ରମର।
ହଁ, ହୁଏ,
ତାହେଲେ ଇଏ ପୂର୍ଣ୍ଣ ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ରାଜା ହଉଛନ୍ତି କିଏ ନା ରାଜା ହଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ।
ବେଶ, ଆଚ୍ଛା,
ଜଗନ୍ନାଥ ହେଲେ ରାଜା ବୋଲି ପ୍ରମାଣ କରିଛନ୍ତି ଆପଣଙ୍କର ଗୋପବନ୍ଧୁ ଦାସ।
ବେଶ, କିଏ ସେ? ପଦେ ପଦେ।
ଗୋପବନ୍ଧୁ ଦାସ କହିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ
ହଁ,
ନାରାୟଣ,
ଉତ୍କଳର ନେତା ନିଜେ
ନାରାୟଣ, ଉତ୍କଳର ନେତା ନିଜେ ନାରାୟଣ,
ଉତ୍କଳର ରାଜା ସ୍ୱୟଂ
ଜଗନ୍ନାଥ,
ଗଜପତି ରାଜା ରାଉତ ମାହୁତ,
ଗଜପତି ରାଜା
ରାଉତ
ମାହୁତ, ଗଜପତି ରାଜା ରାଉତ ମାହୁତ।
ସୁନ୍ଦର କଥା କହିଲେ ଗୋପବନ୍ଧୁ ଦାସ।
ଆଜ୍ଞା ଆଜ୍ଞା।
କହିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ, ଏଠି ନେତା ଦରକାର ନାହିଁ।
ଆଜ୍ଞା।
ନେତା ହେଲେ କିଏ?
କିଏ ସେ?
ନା ନେତା ହଉଛନ୍ତି ନିଜେ ନାରାୟଣ।
ଆହା,
ଆଉ ଏ ଉତ୍କଳର ଇଏ ଶ୍ରୀକ୍ଷେତ୍ର ଭୂମିର ରାଜା ହେଲେ କିଏ?
କିଏ ସେ?
ନା ରାଜା ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଗଜପତି ରାଜା ହେଲେ ତାଙ୍କର ରାଉତ ମାହୁତ।
ଆଚ୍ଛା, ବୁଝି ହେଲାନି। ରାଉତ ବେଶ,
ପ୍ରଥମ ସେବାକାରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାକାରୀ ହେଲେ ଗଜପତି ରାଜା।
ରାଜା।
ତାହେଲେ ଆମେ କହିବାର ଉଦ୍ଦେଶ୍ୟ,
ଆଜ୍ଞା, ଗଜପତି କହିଲେ ରାଜା, ରାଜା କହିଲେ ଗଜପତି।
ଆରେ ଗଜପତି କହିଲେ ରାଜା ନୁହଁ, ରାଜା ହଉଛନ୍ତି ଗଜପତି, ତାଙ୍କୁ ଉପାଧି ଦିଆଗଲା।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ଜଗା।
ଆଜ୍ଞା।
ତାହେଲେ ଇଏ ଗଜପତି ହେଲେ କିଏ?
କିଏ ସେ?
ଯଦି ଆମେ ଶ୍ରୀକ୍ଷେତ୍ର ଉପରେ ବର୍ଣ୍ଣନା କରିବା, ତାହେଲେ ଶ୍ରୀକ୍ଷେତ୍ର ରାଜା ଜଗନ୍ନାଥ ହେଲେ।
ବେଶ, ଆଜ୍ଞା।
ଇଏ ଶ୍ରୀକ୍ଷେତ୍ରର ଅନ୍ୟ ନାମ ହଉଛି କମ୍ବୁ କଟକ ବା ଶଙ୍ଖ କ୍ଷେତ୍ର ବୋଲି ପ୍ରମାଣ କରାଯାଇଛି।
ଆଜ୍ଞା ଆଜ୍ଞା।
ଶଙ୍ଖ କେତେ ପ୍ରକାର?
ଶଙ୍ଖ ଦି ପ୍ରକାର।
ଶଙ୍ଖ ଦି ପ୍ରକାର କଣ?
ଗୋଟେ ଲମ୍ବାଳିଆ, ଗୋଟେ କୁଜା।
ସେ କଥା ନୁହଁ।
ଗେଣ୍ଡା ବି ଦି ପ୍ରକାର।
ଆରେ ଶଙ୍ଖ ହଉଛି ଦି ପ୍ରକାର ଠିକ।
ଆଜ୍ଞା।
ଗୋଟେ ହେଲା ଦକ୍ଷିଣାବର୍ତ୍ତକ ଶଙ୍ଖ, ଆଉ ଗୋଟେ ହେଲା ବାମାବର୍ତ୍ତକ ଶଙ୍ଖ।
ଆଉ ଗୋଟେ
ଶଙ୍ଖ ଫୁଙ୍କିଲା ବେଳେ ଯଦି ଦକ୍ଷିଣ ହସ୍ତ ଶଙ୍ଖ ପାଟିରେ ବସିକି ରହିଲା, ତାକୁ ଦକ୍ଷିଣାବର୍ତ୍ତକ ଶଙ୍ଖ କହନ୍ତି।
ବେଶ, ରହେ, ଆଜ୍ଞା ଆଜ୍ଞା।
ଇଏ ଶଙ୍ଖକୁ ଘରେ ରଖିଲେ ଶୁଭଦାୟକ।
ହଁ ହଁ।
ଆଉ ଶଙ୍ଖ ଫୁଙ୍କିଲା ବେଳେ ଶଙ୍ଖ ପାଟିରେ ଯଦି ବାମା ହାତ ବସିକି ରହିଲା, ତାକୁ ଆମେ ବାମାବର୍ତ୍ତକ ଶଙ୍ଖ ବୋଲି କହିବା।
ବେଳେ ରହେ, କହିବା।
ତେଣୁ ଶ୍ରୀକ୍ଷେତ୍ରଟା ହଉଛି ଦକ୍ଷିଣାବର୍ତ୍ତକ ଶଙ୍ଖ। ଭୌଗୋଳିକ ଦୃଷ୍ଟିରୁ ଯଦି ମାନଚିତ୍ରକୁ ଦେଖାଯାଏ, ଶଙ୍ଖର ଆକୃତି ଯାହା, ଶ୍ରୀକ୍ଷେତ୍ରର ଆକୃତି ହଉଛି ସେୟା।
ବେଶ, ଯାଏ, ଯାହା, ସେଇଆ।
ଶଙ୍ଖର ଗୋଟେ ଲାଞ୍ଜ ଥାଏ, ଗୋଟେ ମୁହଁ ଥାଏ।
ମୁହଁ ଥାଏ।
ମୁହଁଟା କିଏ, ଲାଞ୍ଜଟା କିଏ?
ଲାଞ୍ଜୁଟା ଲାଞ୍ଜ, ମୁହଁଟା ମୁହଁ।
ନାଇଁ ରେ, ଲାଞ୍ଜୁଟା ଲାଞ୍ଜ, ମୁହଁଟା ମୁହଁ।
ଆଜ୍ଞା ଆଜ୍ଞା।
ଲାଞ୍ଜଟା କିଏ, ମୁହଁଟା କିଏ ଶୁଣୁ।
ଆଜ୍ଞା।
ଆପଣଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଆମେ ଯାହାକୁ ଜାଣିଛେ, ବଳରାମ ଦାସ ଲେଖିଛନ୍ତି।
ହଁ ବେଶ, ହଉ ହଉ।
କହିଲେ, ଲାଉକେଶ୍ୱର ଠାରୁ
ଓହୋ,
ବେଲେଶ୍ୱର
ସାରା ଯାଏ ଆରେ ଭଲା ବେଲେ ସାରା ଯାଏ,
ଭଲା, ଇଏ ପାଞ୍ଚ କୋଶ ବୋଲି କହେ
ଶ୍ରୀକ୍ଷେତ୍ର।
ଲାଉକେଶ୍ୱର ଠାରୁ ବେଲେଶ୍ୱର, ଇଏ ହେଲା ପାଞ୍ଚ କୋଶ ଶ୍ରୀକ୍ଷେତ୍ର।
ହଁ, ଆଜ୍ଞା ଆଜ୍ଞା।
ଲାଉକେଶ୍ୱର ମହାଦେବ ହଉଛନ୍ତି ସ୍ୱୟଂ ଲୋକନାଥ।
ଆଜ୍ଞା।
ଲୋକନାଥ ହେଲେ ଲାଉକେଶ୍ୱର।
ଆଜ୍ଞା।
ତେଣୁ ସିଏ ହେଲେ ଶଙ୍ଖର ହଉଛି ମୁହଁ।
ଆଚ୍ଛା।
ଲାଞ୍ଜ କିଏ?
ଲାଞ୍ଜ କିଏ?
ଲାଞ୍ଜ ହେଲେ ବେଲେଶ୍ୱର ମହାଦେବ।
ଆଜ୍ଞା ଆଜ୍ଞା।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟରେ ଯେଉଁ ମହାଦେବ ଅଛନ୍ତି, ତାଙ୍କ ନାଁ ହଉଛି ବେଲେଶ୍ୱର ମହାଦେବ।
ବେଶ, ଆଜ୍ଞା, ମହାଦେବ।
ତାହେଲେ ଇଏ ହଉଛି ପାଞ୍ଚ କୋଶ ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ରର, ଇଏ କମ୍ବୁ କଟକର ରାଜା ହଉଛନ୍ତି ଜଗନ୍ନାଥ।
ଆଜ୍ଞା ଆଜ୍ଞା। ହଁ, ବେଶ, ହଁ ହଁ।
କମ୍ବୁ କଟକ ବୋଲି ଆଉ କିଏ ପ୍ରମାଣ କଲେ?
କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହି ହଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେଇଥିରେ ଲେଖିଲେ କବି ସମ୍ରାଟ ଭଞ୍ଜ।
ଏ ହେ ହେ। ଭଞ୍ଜ।
ହଁ,
କଣ ଲେଖିଲେ?
କଣ?
ସେ କମ୍ବ କଟକ ରାଜା
ଜଗନ୍ନାଥ ସେ କଟକ ରାଜା ନାମ ଜଗନ୍ନାଥ ସେ କଟକ ରାଜା।
ଚାରି।
ବର୍ଗେ ବର୍ଗା ଚାରି ବର୍ଗେ ବର୍ଗା ଦେବାକୁ ସାମର୍ଥ ସେ କଟକ ରାଜା ନାମ ଜଗନ୍ନାଥ ସେ କଟକ ରାଜା।
ମୁଁ କାହିଁକି କମ୍ବୁ କଟକ ରାଜା ଜଗନ୍ନାଥ ବୋଲି କହିଲି?
ଆଜ୍ଞା ଆଜ୍ଞା।
ଆପଣମାନେ କହିବେ, ବହି ତ ଆଲୋଚନା ହଉଛି ଶ୍ରୀକ୍ଷେତ୍ର ଉପରେ, ରାଜା ହେଲେ ପୁରୁଷୋତ୍ତମ ଦେବ।
ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା।
ଆମେ ବହିର ନାଁଟା ରଖିଛେ ପୁରୁଷୋତ୍ତମ ଦେବ ରାଜା।
ଆଜ୍ଞା।
ପ୍ରତିନିଧି ଗାୟକ ଆମର ବୃନ୍ଦାବନ ଭାଇନା ଅଛନ୍ତି।
ଆଜ୍ଞା।
କହିବେ, ସାନ ଭାଇ ପ୍ରଫୁଲ୍ଲ ବାବୁ, ତମେ ଖାଲି କଣ କମ୍ବୁ କଟକ ରାଜା କହିଲ ଜଗନ୍ନାଥ?
ହଁ ହଁ। ଆଜ୍ଞା ଆଜ୍ଞା।
ମୁଁ କହିଛି କମ୍ବୁ କଟକର ରାଜା ହିଁ ଜଗନ୍ନାଥ।
ବେଶ।
ଉପଯୁକ୍ତ କବିଙ୍କର ପ୍ରମାଣ ଦେଇଛି।
ଆଜ୍ଞା।
ଆଉ ଇଏ କମ୍ବୁ କଟକର ରାଜା ଜଗନ୍ନାଥଙ୍କର ରାଉତ ମାହୁତ ହଉଛନ୍ତି ଗଜପତି।
ଗଜପତି।
ଖାଲି ସେତିକି ନୁହଁ, କବି ବାଙ୍କା ଦାସଙ୍କୁ ଆଣିବା।
ହଁ। ଆହା।
ବାଙ୍କା ଚଉପତି ନଥିଲେ ପାଲାଟା ହଉଛି ଫାଙ୍କା।
ଫାଙ୍କା।
ବାଙ୍କା କଣ କହିଲେ?
କଣ?
ହଁ।
ବାଙ୍କା କହିଲେ ନୀଳଗିରି କଟକରେ, ଆରେ ନୀଳଗିରି କଟକରେ ବିଜେ ଜଗ
ନାଥ ରାଜା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା ନୀଳଗିରି କଟକରେ।
ଶ୍ରୀ ବଡ଼
ଦେଉଳ ଚୂଳେ ଶ୍ରୀବଡ଼ ଦେଉଳ ଚୂଳେ
ଉଡ଼ାଇ ବିଚିତ୍ର।
ଧ୍ୱଜା ନୀଳଗିରି।
ତାହେଲେ ମୋର କହିବାର ଉଦ୍ଦେଶ୍ୟ ହେଲା, ଇଏ ଯୋଉ ନୀଳଗିରି କଟକ, ଇଏ ନୀଳଗିରି କଟକର ରାଜା ହଉଛନ୍ତି ପୁରୁଷୋତ୍ତମ ଦେବ।
ଆଜ୍ଞା। ବେଶ।
ଇଏ ପୁରୁଷୋତ୍ତମ ଦେବଙ୍କର ଜ୍ଞାନ କେତେ, ବଳ କେତେ ଏବଂ ତାଙ୍କର ଧୈର୍ଯ୍ୟ କେତେ, ଗୋଟିଏ ଶ୍ଲୋକ ଲେଖିଛନ୍ତି ମହାକବି କାଳିଦାସ।
ଆଜ୍ଞା। କେତେ? ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ଦେବ ରାଜା ହଉଛନ୍ତି ରାଉତ ମାହୁତ ବା ପ୍ରଥମ ସେବାକାରୀ।
ବେଶ। ଆଜ୍ଞା ଆଜ୍ଞା।
ହଁ।
କାଳିଦାସ କଣ କହିଲେ?
କଣ?
କହିଲେ, ଜ୍ଞାନେ ଗଣେଶ ନୃପତ୍ୟା ପ୍ରଜ୍ଞାୟା ସୁର ଗୁରୁଣା ବାଚସି କୋପେ କୃତାନ୍ତ ବୀର୍ଯ୍ୟବନ୍ତ ସମାରୁତ ତେଜ ସବିତା ଦୁକୁଳ ଶ୍ରୀ ପ୍ରାକାତ୍ମକ ବାତାତ୍ମଜ ପ୍ରଜାନୁରଞ୍ଜନ ରାଜା ଇଏ ସର୍ବକାର୍ଯ୍ୟେ ବିଶାରଦା। ତାହେଲେ ପୁରୁଷୋତ୍ତମ ଦେବ ଯଦି ଗଜପତି ହେଲେ, ତାଙ୍କର ବାପା ହଉଛନ୍ତି କପିଳେନ୍ଦ୍ର ଦେବ।
ବେଶ। ଆଜ୍ଞା।
କପିଳ ଦେବଙ୍କର ଅନ୍ତେ ଗଜପତି ହେଇଛନ୍ତି କିଏ ନା ପୁରୁଷୋତ୍ତମ ଦେବ।
ଅନ୍ତେ ଆଜ୍ଞା।
ପୁରୁଷୋତ୍ତମ ଦେବଙ୍କର ଆଉ 27 ଜଣ ଭାଇ ଥିଲେ। ଯାହା ଏ ଯୋଉ ପୁରୁଷୋତ୍ତମ ଦେବଙ୍କର ବାପା କପିଳେନ୍ଦ୍ର ଦେବଙ୍କର ପାଟରାଣୀ ଗର୍ଭରୁ ଇଏ 27ଟା ପୁଅ ଜନ୍ମ ହେଇଥିଲେ।
ହଁ। ହେ। ହଁ।
କିନ୍ତୁ ଏ ଯୋଉ ପୁରୁଷୋତ୍ତମ ଦେବ ଜନ୍ମ ହେଲେ ଗୋଟେ ବ୍ରାହ୍ମଣୀ କନ୍ୟା, ରାଜା କପିଳେନ୍ଦ୍ର ଦେବଙ୍କର ରକ୍ଷିତା ଗର୍ଭରୁ ବ୍ରାହ୍ମଣୀ କନ୍ୟା ଠାରୁ ଜନ୍ମ ହେଲେ କିଏ ନା ଇଏ ପୁରୁଷୋତ୍ତମ ଦେବ।
ବେଶ। ଆଚ୍ଛା। କିଏ ସେ? ଦେବ।
ନ୍ୟାୟ ଅନୁସାରେ ପୁରୁଷୋତ୍ତମ ଦେବ ଗଜପତି ହବା କଥା ନୁହଁ, କାହିଁକି ନା ବାପର ଯିଏ ବଡ଼ ପୁଅ ସିଏ ରାଜଗାଦିରେ ବସିବା କଥା।
ଆହା। ବେଶ। କଥା ଇଏ ବସିଲେ।
ତାହେଲେ ପୁରୁଷୋତ୍ତମ ଦେବ କାହିଁକି ରାଜଗାଦି ନେଲେ ନା ଯେହେତୁ ସେ ହେଉଛନ୍ତି ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣ ମାନେ ବିଚାର କଲେ ଆମେ ଜଗନ୍ନାଥଙ୍କୁ ଦଇତାପତି ମାନେ ପୂଜା କରୁଛୁ, ତେଣୁ ଏ ଦଇତାପତି ବ୍ରାହ୍ମଣ ମାନେ ପୂଜା କରୁଥିବାରୁ ତେଣୁ ଏ ବ୍ରାହ୍ମଣୀ କନ୍ୟା ଗର୍ଭରୁ ଜାତ ହେଇଥିବା ଇଏ ପୁରୁଷୋତ୍ତମ ଦେବ ରାଜା ଆଜି ଏ ଗଜପତି ପଦକୁ ନେବେ।
ହଁ। ଆଜ୍ଞା। ବେଶ। ଆହା। ବେଶ। ଆଜ୍ଞା।
ହେ ହେ।
ଏଇଠି ଭାଇନାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିଲା।
ଆଜ୍ଞା।
ବୃନ୍ଦାବନ ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସି କହିବେ।
ବଡ ଭାଇ।
ମୋର ପ୍ରଶ୍ନ, ଇଏ ଯୋଉ ଶ୍ରୀକ୍ଷେତ୍ରର ପ୍ରାଚୀନ ନାଁଟା କଣ, ଟିକେ ଭାଇନା ଆସିକି କହିବେ।
ହଁ, ଆଚ୍ଛା।
ଶ୍ରୀକ୍ଷେତ୍ରର ପ୍ରାଚୀନ ନାଁ?
ହଁ।
ପୁରୁଷୋତ୍ତମ ଦେବ କ୍ଷେତ୍ର କହିବନି?
ନାଇଁ।
ପୁରୀ କହିବନି?
ନା।
ଭାରତ ବର୍ଷରେ 8 ପୁରୀ ଅଛି।
ଆଜ୍ଞା।
ଉପନିଷଦ ପ୍ରମାଣ କରିଛି ଗୋଟିଏ ଶ୍ଲୋକ, 8 ପୁରୀ।
ଆହା।
8 ପୁରୀ କଣ?
କଣ?
ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରକା, ପୁରୀ ଶ୍ରୀକ୍ଷେତ୍ର, ଇଏ ଅଷ୍ଟ ମୋକ୍ଷ ଦାୟିକା। ଇଏ ଭାରତ ବର୍ଷରେ 8 ପୁରୀ ରହିଲା।
ବେଶ।
ଅଯୋଧ୍ୟା, ମଥୁରା, ମାୟା,
ଦୁଇ,
3, 4, 5, 6, 7, 8 ପୁରୀ।
କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରକା, ଶ୍ରୀକ୍ଷେତ୍ର, ଇଏ ହଉଛି 8 ପୁରୀ।
ଆଜ୍ଞା।
8 ପୁରୀ ଭିତରେ ଶ୍ରୀକ୍ଷେତ୍ର ପୁରୀ ଶ୍ରେଷ୍ଠ।
ଶ୍ରେଷ୍ଠ।
ଇଏ ଶ୍ରୀକ୍ଷେତ୍ର ପୁରୀର ପ୍ରାଚୀନ ନାଁଟା କଣ, ଆଜି ଭାଇନା ଆସିଲେ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ
ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗ
ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୁରଲୀ ଘନ ଶ୍ୟାମ, ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ,
ମୋହନ ଜୟ
ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ।
ଯିଏ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ସୁନ୍ଦର ଭାବରେ ପରିବେଷଣ କଲେ, ତାଙ୍କର ବିଶେଷ ଭାବରେ ପୁରୀ ଶ୍ରୀକ୍ଷେତ୍ରର ବର୍ଣ୍ଣନା ମୋତେ ସୁନ୍ଦର ଲାଗିଲା, ଭଲ ଲାଗିଲା। ତେଣୁ ମୁଁ ଦ୍ୱିତୀୟଙ୍କୁ ଯାହାଙ୍କୁ ଡାକିବି ଶ୍ରୀ ବୃନ୍ଦାବନ ବାରିକ, ସିଏ କାହାଣୀ କହନ୍ତୁ। ଦୁଇ ପର୍ଯ୍ୟାୟରେ ତ କୁହାଯିବ। ମୁଁ ସାଧୁବାଦ ଦେଉଛି ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟଙ୍କୁ, ନିମନ୍ତ୍ରଣ କରୁଛି ବୃନ୍ଦାବନ ବାରିକଙ୍କୁ। ରାଜା ପୁରୁଷୋତ୍ତମ ଦେବ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ଶେଷ ଭାଗ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଅଛନ୍ତି ମଞ୍ଚରେ ସେ ବୃନ୍ଦାବନ ବାରିକ। ପୁରୁଷୋତ୍ତମ ଦେବଙ୍କ ମୁଣ୍ଡରେ ଶିରପା ବନ୍ଧା ହେଲା, ସେଇ ଯଥେଷ୍ଟ। ପ୍ରଭୁ ବାନ୍ଧିଛନ୍ତି, ସେଇ କାହାଣୀ କହିବେ ଆମର ଶ୍ରୀ ବୃନ୍ଦାବନ ବାରିକ। ଆରମ୍ଭ କରନ୍ତୁ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳବାସିନୀ ବିଦ୍ୟାଦାତ୍ରୀ ମା ସିଂହବାହିନୀ ଝଙ୍କଡ଼ବାସିନୀ ଜଗତ ମାତା ମା କାବ୍ୟ କଳା ଠାକୁରାଣୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱପିତା ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ଚିନ୍ମୟ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ସମୀକ୍ଷକ ମହୋଦୟ ଡକ୍ଟର ରଜତକର ମହୋଦୟଙ୍କର ମହାପ୍ରଭୁ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ।
ହିରଣଂ କର୍ତ୍ତବ୍ୟଂ ପ୍ରଭୁ ଏ ପଞ୍ଚଦେବ ନମସ୍ତୁତେ। କହିଲେ କାମନା କଳପତରୁ ଏ ଜଗତେ ପଡୁଛି ଡକା,
କାମନା କଳପତରୁ
ଜଗତେ ପଡୁଛି
ଡକା, କାମନା କଳପତରୁ
ଆଉ କାରଣ ତୁମ୍ଭେ ଜୀବର,
କାରଣ ତୁମେ ଜୀବର,
ଏ ଭବ ସିନ୍ଧୁ ନୌକା,
କାମନା କଳପତରୁ
ଜଗତେ ପଡୁଛି ଡକା। ମେକଂ ବୃକ୍ଷ ତ୍ରୟଂ ଶାଖା ପତ୍ର ଚତ୍ୱାରି ମେବ ଚ, ଦ୍ୱୟର ଫଳ ଷଠ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳ। କବି କହିଲେ ମେକଂ ବୃକ୍ଷ ତ୍ରୟଂ ଶାଖା ପତ୍ର ଚତ୍ୱାରି ମେବ ଚ। ମେକଂ ବୃକ୍ଷ ସେ ହେଉଛନ୍ତି ମହାନ ବ୍ରହ୍ମ ବୃକ୍ଷ, ସେ ମହାପ୍ରଭୁ ଜଗତକର୍ତ୍ତା ଜଗତର ନାଥ ଜଗନ୍ନାଥ।
ଗୋଟିଏ ବୃକ୍ଷ।
ଏକ ବୃକ୍ଷ ମେକଂ ବୃକ୍ଷ ତ୍ରୟଂ ଶାଖା, ସେ ବୃକ୍ଷର ତିନି ଗୋଟି ଶାଖା। ସେ ଶାଖା ତିନୋଟି କିଏ? କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ଏ ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର।
ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ବ୍ରହ୍ମମୟ ପୁରୁଷଙ୍କର ତିନି ଗୋଟି ଶାଖା। ପତ୍ର ଚତ୍ୱାରି ବଚ, ଚାରି ପତ୍ର।
କିଏ ସେ?
ତାହେଲେ ଚାରି ପତ୍ର କିଏ? ତାହେଲେ ଚାରି ବେଦ ଚାରି ପତ୍ର ହୋଇଛି।
ଚାରି ବେଦ ଚାରି ପତ୍ର ହୋଇଛି।
ଇଏ ଚାରି ବେଦ ଚାରି ପତ୍ର ହୋଇଛି।
ଚାରି ବେଦ ଚାରି ପତ୍ର ହୋଇଛି।
ଆଉ ସେ ବ୍ରହ୍ମ ବୃକ୍ଷରେ ଶୋଭା ପାଉଛି।
ସେ ବ୍ରହ୍ମ ବୃକ୍ଷରେ ଶୋଭା ପାଉଛି।
ଋକ୍, ଯଜୁହୁ, ସାମ, ଅଥର୍ବ, ଏ ଚାରି ବେଦ ହେଉଛନ୍ତି ସେଇ ବ୍ରହ୍ମବୃକ୍ଷୀ ରୂପୀ ବୃକ୍ଷର ଚାରୋଟି ପତ୍ର। ତାହେଲେ ଫଳ ଦୁଇ କିଏ? କହିଲା ଉଡୁପ ତପନ ବେନି ଗୋଟି ଫଳ ବ୍ରହ୍ମ ବୃକ୍ଷରେ ଫଳିଛି। ଆଜ୍ଞା ଷଢ଼ ଋତୁରେ ସେ ଛଅ ପ୍ରକାର ସ୍ୱାଦ ଫଳ ପ୍ରଦାନ କରୁଛି। ତାହେଲେ ସେ ଫଳ ଦୁଇ କିଏ? ଗୋଟିଏ ଫଳ ହେଲା ଆଜ୍ଞା ଉଡୁପ ବୋଲନ୍ତେ ଚନ୍ଦ୍ର, ଆଉ ଗୋଟିଏ ଫଳ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଏ ଚନ୍ଦ୍ର ଏବଂ ସୂର୍ଯ୍ୟ ବର୍ଷକ 12 ମାସ ଭିତରେ ଏ ଯୋଉ ଷଢ଼ ଋତୁ ସୃଷ୍ଟି କରୁଛନ୍ତି, ଏ ଜୀବ ଜଗତକୁ ଛଅ ପ୍ରକାର, ଏ ଦୁଇଟି ଫଳ ଛଅ ପ୍ରକାର ସ୍ୱାଦ ପ୍ରଦାନ କରୁଛନ୍ତି। ଆଜି ସେଇ ଚନ୍ଦ୍ର ଏବଂ ସୂର୍ଯ୍ୟ ଏବଂ ଚାରି ବେଦ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶାଖା ରୂପରେ ବିଦ୍ୟମାନ ହୋଇଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ସ୍ୱୟଂ ବ୍ରହ୍ମ ଦାରୁ ବ୍ରହ୍ମ ଏ ପବିତ୍ର ଦରବାରରେ ଉପବେଶନ ହୋଇ ଉପସ୍ଥିତ ହୋଇଥିବା ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ମୋର ସହକର୍ମୀମାନଙ୍କର ତଥା ଡକ୍ଟର ରଜତକର ମହୋଦୟ ସମୀକ୍ଷକ ମହୋଦୟଙ୍କର ଏବଂ ସାରା ବିଶ୍ୱର ଏ ଭାରତ ବର୍ଷର ସମସ୍ତ ଜନତାଙ୍କର ଶ୍ରୀ ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ହରିବୋଲ।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ଏକେ କରି ପାରଇଆନ, ଶତ ପ୍ରତିରୋଧ ଏ ଲଙ୍ଘି ପଶି ଯାଏ, ଶତ ପ୍ରତିରୋଧ ଲଙ୍ଘି ପଶି ଯାଏ, କର୍ମ ଫଳ ବଳବାନ। ସମ୍ମାନୀୟ ମୋର ଉପସ୍ଥିତ ପଣ୍ଡିତ ମହୋଦୟ ଏବଂ ଏ ପ୍ରାର୍ଥନା ଚ୍ୟାନେଲକୁ ଏ ପାଲାକୁ ଦେଖୁଥିବା ମୋର ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଆପଣମାନଙ୍କର କବି କହିଲେ କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ କରିପାରୟାନ, ଶତ ପ୍ରତିରୋଧ ଲଙ୍ଘି ପଶିଯାଏ କର୍ମଫଳ ବଳବାନ।
ଆଜ୍ଞା ଆଜ୍ଞା, କେ କରିପାରୟାନ, କର୍ମ ଫଳ ବଳବାନ।
କର୍ମଫଳ ଠାରୁ ବଳବାନ ଦୁନିଆରେ କିଛି ନାହିଁ।
ନା ନା, କିଏ?
କର୍ମଫଳଦାତା କିଏ? ସେଇ ଭଗବାନ ସ୍ୱୟଂ ଜଗନ୍ନାଥ, ଯିଏ ହେଉଛନ୍ତି କମ୍ବୁ କଟକର ରାଜା।
ରାଜା।
ଯାହା ହଉ, ମୋର ଶ୍ରଦ୍ଧେୟ ସାନ ଭାଇ ଏ ପୁରୁଷୋତ୍ତମ ରାଜାଙ୍କର କଥାକୁ କହିବାକୁ ଯାଇ ମୋ ପାଖରେ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇକି ଯାଇଛନ୍ତି।
ଆଜ୍ଞା, ଯାଇ ପ୍ରଶ୍ନ ସମାଧାନ କରନ୍ତୁ।
ହଁ, ସେ ପ୍ରଶ୍ନ କ'ଣ ନା ଇଏ ପୁରୀର ପୂର୍ବ ନାମ ବା ଐତିହାସିକ ପ୍ରାଚୀନ ନାମ ତାର କ'ଣ?
କଣ? ପ୍ରାଚୀନ ନାମ। ଠିକ।
ଇଏ କମ୍ବୁ କଟକ କହିବନି, ନୀଳଗିରି କଟକ କହିବନି, ପୁରୀ କହିବନି, ତାହେଲେ ତାର ପ୍ରାଚୀନ ନାମଟା କ'ଣ?
ନା, କହିବ ନା, ନା ନା।
ଯାହା ହଉ, ଶ୍ରଦ୍ଧେୟ ସାନ ଭାଇ ଯେତେବେଳେ କଥାଟି ପଚାରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଉତ୍ତର ଦେବି।
ଠିକ।
ଟିକେ ତାଙ୍କ କଥା ଉପରକୁ ମୁଁ ଯାଏ,
ଆଜ୍ଞା
ଆଜ୍ଞା।
ଟିକେ ଆଗକୁ ପ୍ରବେଶ କଲା ପରେ ଉତ୍ତରଟା ମୁଁ ଭାଇ ଦେବି, ଟିକେ କାନ ଦେଇକିରି ଶୁଣିବ ବାବୁରେ।
ଠିକ ଆଜ୍ଞା।
ତେଣୁ କର୍ମଫଳଦାତା ହେଉଛନ୍ତି ଭଗବାନ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥ ଆଜ୍ଞା।
ନାଇଁ, ଆପଣମାନଙ୍କର ନିର୍ମଳ ସଂହିତା ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି,
କୋଉ କଥା?
କଣ?
କର୍ମ କରିଣ ଫଳ ପାଇ ଇଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ ପ୍ରାଣୀତା ଭୁଞ୍ଜଇ, ପ୍ରାଣୀତା
ପ୍ରାଣୀତା ଅବଶ ଭୁଞ୍ଜଇ, ପ୍ରାଣୀତା ଅବଶ ଭୁଞ୍ଜଇ।
ଭୁଞ୍ଜଇ,
କର୍ମ କଲେ ଫଳ ତ ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା।
ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜଇ।
କହିଲେ କର୍ମ କରିବ ନା ନା ମତେ ଇଏ ଫଳିବ କର୍ମ ହରାୟତେ, ରୟତେ।
ଆରେ ଫଳିବ କର୍ମ ହରାୟତେ, ଫଳିବ କର୍ମ, ଫଳିବ କର୍ମ ହରାୟତେ।
ତେଣୁ କର୍ମ କଲେ ଫଳ ଆମକୁ ନିଶ୍ଚିତ ଭାବରେ ମିଳିବ।
ଆଜ୍ଞା
ତେଣୁ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କପିଳେନ୍ଦ୍ର ଦେବଙ୍କର ଦେହାନ୍ତ ହେଇଯାଇଛି, ଯୁବକ ଅବସ୍ଥାରେ ରାଜଗାଦିରେ ବସିଛନ୍ତି ପୁରୁଷୋତ୍ତମ ଦେବ।
ହଁ ଠିକ ଆଜ୍ଞା। ଦେବ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ଭାଇ ମୋର କହିଲେ ଇଏ ପୁରୀ କୁଆଡ଼େ ପାଞ୍ଚ କୋଶ। ଆଜ୍ଞା, ପଞ୍ଚକୋଶୀ ହେଉଛି ପୁରୀ।
ପଞ୍ଚକୋଶୀ
ନାଇଁ ଆଜ୍ଞା, ଇଏ ପୁରୀର ଦୀର୍ଘ ତାର ଯୋଜନା ହେଉଛି 10 ଯୋଜନ।
ଆଜ୍ଞା। ହେ ହେ କୋଉ ଯାଏ
କୋଉଠୁ କୋଉ ପର୍ଯ୍ୟନ୍ତ ନା ମହାନଦୀର ଦକ୍ଷିଣ ପାର୍ଶ୍ୱରୁ ମହୋଦଧିର ଉତ୍ତର ପାର୍ଶ୍ୱ ପର୍ଯ୍ୟନ୍ତ।
ଆଜ୍ଞା।
ଆଜ୍ଞା।
ଏହା 10 ଯୋଜନ ହେଉଛି ଶ୍ରୀକ୍ଷେତ୍ରର ପରିଧି, ଯାହାକୁ ଆପଣମାନଙ୍କର
ପରିଧି
ଆଜ୍ଞା।
ଯେ ସତ୍ୟ ଯୁଗରେ ଯେତେବେଳେ ପ୍ରହ୍ଲାଦ ରଥଯାତ୍ରା କରିଥିଲେ, ଏ 10 ଯୋଜନ ପରିଧି ପରିକ୍ରମା କରିଥିଲେ ରଥ।
ଆଜ୍ଞା। ହଁ।
ଆଜ୍ଞା
ଯେତେବେଳେ 9 ଦିନ ପୂରଣ ହେଇଯାଇଥିଲା, ଲକ୍ଷ୍ମୀ ମା ଚିନ୍ତା କଲେ ପ୍ରଭୁ ମୋର କହି ଯାଇଛନ୍ତି ଶୀଘ୍ର ଆସିବେ ବୋଲି, କିନ୍ତୁ
ଠିକ
ହଁ।
ଫେରିଲେ ନାହିଁ।
ନା
ସେଇଦିନ ସ୍ମରଣ କରିଛନ୍ତି ଅନ୍ତର୍ଯାମୀକୁ।
ଆଜ୍ଞା।
ଅନ୍ତର୍ଯାମୀ ଜାଣିଲେ ମୋ ଲକ୍ଷ୍ମୀ ବିବ୍ରତ ହେଇଗଲେଣି, ତେଣୁ ମୋତେ ଫେରିଯିବା ପାଇଁ ପଡ଼ିବ।
ଆଜ୍ଞା।
ଭକ୍ତ ପ୍ରହ୍ଲାଦକୁ କହିଥିଲେ, ହେ ଭକ୍ତ, ଏଇଠାରୁ ଏବେ ରଥ ବାହୁଡ଼ାଇ ନିଅ।
ବାବା ଅହର
ସେତେବେଳେ 9 ଦିନ ହେଇଯାଇଥିଲା, ରଥ ଫେରି ଆସିଲା, ଯୋଉଠୁ ଯାଇଥିଲା ସେଇଠିକି ଆସି ରଥ ପହଞ୍ଚିଛି।
ହଁ।
ଭଗବାନ ମହାପ୍ରଭୁ ବିଶ୍ୱ ଚିନ୍ତାମଣି କହିଲେ, ହେ ପ୍ରହ୍ଲାଦ, ଏଇ ପବିତ୍ର ସ୍ଥାନରେ ଗୋଟିଏ ମନ୍ଦିର ତିଆରି କରାଯିବ, ଏଠି
ଆଜ୍ଞା
ଆଜ୍ଞା।
ମୋର ବିଗ୍ରହ ସ୍ଥାପନ କରାଯିବ। ଯୋଉ ମନ୍ଦିରକୁ କରିଛନ୍ତି ଆପଣମାନଙ୍କର ଇନ୍ଦ୍ରଦ୍ୟୁମ୍ନ ରାଜା, ଯୋଉ
ହଁ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା
ଆଜ୍ଞା।
ମନ୍ଦିରକୁ ତୋଳିଥିଲେ, ବ୍ରହ୍ମାଙ୍କୁ ଆଣି ପ୍ରତିଷ୍ଠା କରାଇଥିଲେ। ସେ
ହଁ।
ଠିକ
ଯାହୁ ସେଇ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ରୂପରେ ଜଗତରେ ପୂଜା ପାଉଥିବା, ବଡ଼ ଦେଉଳରେ ରତ୍ନ ସିଂହାସନରେ ପୂଜା ପାଉଥିବା ବେଳେ
ଆଜ୍ଞା
ହଁ।
ପରମ ଭକ୍ତ ହିସାବରେ, ପରମ ସେବକ ହିସାବରେ
ହିସାବରେ
ଆଜ୍ଞା।
ପୁରୁଷୋତ୍ତମ ଦେବ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ।
ବାহ।
ଭକ୍ତିରେ ପ୍ରଭୁଙ୍କୁ ବାନ୍ଧି ଦେଇଥିଲେ, ଭକ୍ତିରେ ପ୍ରଭୁଙ୍କ ପାଖରେ ଯାହା ଇଚ୍ଛା କରିଥିଲେ ତାହା ପାଇଥିଲେ।
ଆଜ୍ଞା।
କିନ୍ତୁ ଏଣେ ଅବିବାହିତ ଥିଲେ ଯୁବକ।
ହଁ।
ବିବାହ କରିବାକୁ ଯୁବକଟିଏ ହେଲେ ନିହାତି ପତ୍ନୀଟିଏ କୋଳରେ ଦରକାର।
ଆଜ୍ଞା।
କାରଣ କହିଲା, କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେ ବାନୁରପତି ହୋ, କି ବଡ଼ ହେ,
ବାନୁରପତି ହୋ, କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେ ବାନୁରପତି ହୋ,
କି ବଡ଼ ହେ, ସବୁ ସୁଖ ଉତପତି ସ୍ଥାନ ଦମ୍ପତି,
ସବୁ ସୁଖ ଉତପତି ଆନନ୍ଦ ପତି।
ସ୍ଥାନ ସୀତା ଘେନି ରଘୁପତି, ପାଣ୍ଡବେ ଘେନି ଦ୍ରୌପଦୀ ହୋ,
ଓ ସୀତା ଘେନି ରଘୁପତି, ପାଣ୍ଡବେ ଘେନି ଦ୍ରୌପଦୀ ହୋ,
ପାଣ୍ଡବେ ଘେନି ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ଆହା ବୀର ହବି ଛେଦ ତପତି,
ବୀର
ବୀର ବିଚ୍ଛେଦେ ତପତି,
ସେଇ ବୀର ଛେଦ ତପତି ବୀର
ବୀର ହବି
ବୀର ବିଚ୍ଛେଦେ ତପତି।
ହବି।
ଏ ମାର ସ୍ୱରକୁ ଏ ବାଳା ବଜ୍ରଗୁପତି। କନ୍ଦର୍ପ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଧ୍ରୁବାଦଳ ରାଜୀବ ଲୋଚନ ପୂର୍ଣ୍ଣ ବ୍ରହ୍ମ ଭଗବାନ ରାମ
ଆଜ୍ଞା।
ରାମ
ସେ ମଧ୍ୟ ମା ଜାନକୀଙ୍କୁ ନେଇ ଅରଣ୍ୟକୁ ଯାଇଥିଲେ।
ଯାଇଥିଲେ
ପାଣ୍ଡବମାନେ ଦ୍ୱାପର ଯୁଗରେ କନ୍ଦର୍ପ ବାଣରୁ ରକ୍ଷା ପାଇବା ପାଇଁ ଏଣେ ଦ୍ରୌପଦୀକୁ ମଧ୍ୟ ନେଇ ସାଙ୍ଗରେ ଯାଇଥିଲେ।
ଭାଇ ସଙ୍ଗରେ ନେଇ ଯାଇଥିଲେ
ତେଣୁ ଯୁବକଟିଏ ହେଲେ ବିବାହ ତ ନିହାତି କରିବା ପାଇଁ ପଡ଼ିବ ନାଇଁ ନନ୍ଦବାବୁ?
ଆଜ୍ଞା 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 ଆଜ୍ଞା।
କିନ୍ତୁ କହିବାର ଉଦ୍ଦେଶ୍ୟ, ବିବାହ ନ କଲେ ସେ ଯୁବକର ଜୀବନଟା କେବେ ବ୍ୟର୍ଥ ହୋଇଯାଏ।
କୋଉଠି ଆଜ୍ଞା ବ୍ୟର୍ଥ ହେଇଯାଏ।
ଏ କଥାକୁ ଚିନ୍ତା କରିବାକୁ ଯାଇ ବାବୁରେ, ହଉ ହଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ମନେ ପଡ଼େ, ରାଗ ହେଉଛି କନ୍ନଡ଼ା।
କେମିତି ହୁଏ ଆଜ୍ଞା ଆଜ୍ଞା। ଆସୁ ଆସୁ କନ୍ନଡ଼ା କଣ
ସେ କଣ କହିଲେ କବି? କହିଲା, କ୍ଷିତି ଥିଲେ ନର ପତି ଶୋଭା ପାଏ, ରାତ୍ରି ଥି
ଆଉ ପତି ଶୋଭା ପାଏ, ରାତ୍ରି ଥିଲେ
ହେ ଚନ୍ଦ୍ର ଉଜଳା,
ଇଏ ରାତ୍ରି ଥିଲେ ଇଏ ଉଜଳ ଉଜଳ, ରାତ୍ରି ଥିଲେ
ଚନ୍ଦ୍ର ଚନ୍ଦ୍ର ଉଜଳା,
ପଦ୍ମ ଥିଲେ ସରୋବର ମଞ୍ଜୁ, ଇଏ ପଦ୍ମ ଥିଲେ ସର
ମଞ୍ଜୁଳା ମଞ୍ଜୁଳା।
ଘେନି ସେହି ମତି ଏ ଯୁବତୀ କତି ହେ ମୋର ସ୍ୱଜନ, କବି ସମ୍ରାଟ ଭଞ୍ଜ କହିଲେ ବାବୁରେ, କ୍ଷିତି ଥିଲେ ନରପତି ଶୋଭା ପାଏ, ରାତ୍ରି ଥିଲେ ଚନ୍ଦ୍ର ଉଜ୍ଜଳ, ପଦ୍ମ ଥିଲେ ସରୋବର ମଞ୍ଜୁଳ, ଘେନି ସେହିମତି ଯୁବତୀ କତିରେ ଯୁବାଜନର ମଙ୍ଗଳ।
ଆଜ୍ଞା, ଶୋଭା ପାଏ ଉଜ୍ଜଳ ମଞ୍ଜୁଳ। ମୋଟାମୋଟି କଥା, ଯୁବକ ପୁରୁଷ ପାଇଁ ଯୁବତୀ ସ୍ତ୍ରୀଟିଏ ଦରକାର, କଥାବସ୍ତୁ।
ନିହାତି ଦରକାର। ଏ କଥାକୁ ଚିନ୍ତା କରୁଥିବା ବେଳେ
ଆଜ୍ଞା।
ଆଜ୍ଞା
କପିଳେନ୍ଦ୍ର ଦେବ ଦେହାନ୍ତ ହୋଇଯାଇଛନ୍ତି, ବଞ୍ଚିଛନ୍ତି ବିଧବା ମା।
ଆଜ୍ଞା, ହଁ ହଁ,
ମାର ମନ ନିଶ୍ଚିତ ଭାବରେ ମୋ ଘରକୁ ବୋହୂଟିଏ ମୁଁ ଆଣିବି।
ବହୁ ପରସା ଖାଇବି।
ଏ କଥାକୁ ଚିନ୍ତା କରି ପୁରୁଷୋତ୍ତମ ଦେବଙ୍କର ବିବାହ କଥାକୁ ବିଚାର କରି ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ।
ହଁ ହଁ, ଆଜ୍ଞା, ହଁ
କହିଲେ, ହେ ମନ୍ତ୍ରୀ, ମୋ ପୁଅ ପୁରୁଷୋତ୍ତମଙ୍କ ପାଇଁ ତୁମେ ଗୋଟିଏ ସୁନ୍ଦର କନ୍ୟାଟିଏ ଖୋଜି ଆଣିବ, ଯେମିତି ସୁନ୍ଦର ହେଇଥିବ, ଗୁଣବନ୍ତ ହେଇଥିବ।
ହଁ ହଁ, ଆଜ୍ଞା ଆଜ୍ଞା,
ପଣ୍ଡିତ ମନ୍ତ୍ରୀ ଆଜ୍ଞାକୁ ପାଳନ କରି ଏଣେ ଖୋଜିବାକୁ ବାହାରି ପଡ଼ିଲେ।
ଗରିବ, ହଁ ହଁ,
କୋଉ କୋଉ ରାଜ୍ୟ ଭ୍ରମଣ କଲେ?
ଆଜ୍ଞା।
କେଉଁଆଡ଼େ ଗଲେ?
ଆପଣଙ୍କର ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ କହିଲେ, ବେଦି ଚେଦି ମଘ ମତ୍ସ୍ୟ, ବେଦି ଚେଦି
ସବୁଠାଇ ତ ମଘ
ମାଘ ମାଚା
ଆଉ ଦ୍ରାବିଡ଼ ଗଉଡ଼ ମେଥ,
ହଜାବୀର ଗୌର ମେଷ
ଏ ଆଳବ ମାଳବ କଚ୍ଛ କୁରୁ ପାଞ୍ଚାଳ, ସେ ତ ଆଳବ ମାଳବ
ଗୁରୁ ପାଞ୍ଚାଳ
କନାଉଜ
ଗଲାଉଜ ଗଲାଉଜ
କାବେରୀ କାବେରୀ କୁଞ୍ଜ,
କାଶ୍ମୀରୀ କାବେରୀ କୁଞ୍ଜ
ଏ ଚୋଳ ଡାହାଳ ଲୋମସ ପୁଣ୍ଡ କୋଶଳ।
ଗୋଶାଳରେ ଭଲ କୁଣ୍ଡ ଗୋଶାଳ।
କହିଲେ ବେଲାଉଳ ଆଦି ଯେତକ ଅନେକ ରାଜ୍ୟ ପରିଭ୍ରମଣ କରି ଖୋଜୁଛନ୍ତି ସୁନ୍ଦର କନ୍ୟାଟିଏ ରାଜା ପୁରୁଷୋତ୍ତମ ଦେବଙ୍କ ପାଇଁ।
ଆଜ୍ଞା ଆଜ୍ଞା,
ଖୋଜି ଖୋଜି ପଣ୍ଡିତେ କନ୍ୟା ସ୍ଥିର କରିପାରିନାହାନ୍ତି।
ଠିକ ନା କଣ
ବିଚାର କଲେ କଣ କରାଯିବ। ଏଣେ ପଣ୍ଡିତେ ଯାଇ ପହଞ୍ଚିଛନ୍ତି ସର୍ବଶେଷରେ କାଞ୍ଚି ରାଜ୍ୟରେ।
ବାବା?
ଆଜ୍ଞା।
କାଞ୍ଚି ରାଜ୍ୟର ରାଜା ହେଉଛନ୍ତି ସାଲୁଅ ନରସିଂହ ଦେବ।
ହଁ
ପଣ୍ଡିତ ଯେତେବେଳେ ଏ ପୁରୁଷୋତ୍ତମ ଦେବଙ୍କର ମନ୍ତ୍ରୀ ଯାଇ ପହଞ୍ଚି ଯାଇଛନ୍ତି,
ଆଜ୍ଞା,
ଆଜ୍ଞା।
ଦେଖୁଛନ୍ତି ଅତି ସୌନ୍ଦର୍ଯ୍ୟମୟ ରାଜ୍ୟ, କାଞ୍ଚି ରାଜ୍ୟର ସୌନ୍ଦର୍ଯ୍ୟ ଅତୁଳନୀୟ।
ହଁ।
କେମିତିକା
ତାହେଲେ ଆପଣମାନଙ୍କର କବି ଢେଙ୍କାନାଳ କାବେରା ମାଧପୁରର କବି ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ ଆଦି ଅନୁପ୍ରାସରେ ଗୋଟିଏ ଧାଡ଼ି କହିଛନ୍ତି।
ଏ ବଡ଼ ଜେନା? ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଜ୍ଞା।
କହିଲେ, ଅଛତର ମରକତ ପୁର ବେନି ପାର୍ଶ୍ୱେ ସ୍ଥିତ ହେ ପୁର ବେନି ପାର୍ଶ୍ୱେ ହୋଇଛି ହେ ମୋର ଯତେ ବେନି ମନ୍ଦିର
ପୁର
ହୋଇଛି ହେ ମରଜତେ ମନ୍ଦିର।
ବେନି, ଅନ୍ୟାନ୍ୟରେ ପ୍ରତିବିମ୍ବ ବହି ବାରୁ ସେ ଆରମ୍ଭ, ବହି ବାରୁ ସେ ଭାଙ୍ଗି ଦେଉଅଛି ଦମ୍ଭ ଦିଶି ସୁନ୍ଦର, ଅର୍ଦ୍ଧନାରୀଶ୍ୱର ସଦୃଶ୍ୟ, ଅର୍ଦ୍ଧନାରୀଶ୍ୱର ସଦୃଶ୍ୟ। ଆରେ ଅଧ୍ୟା ହାର ହୁଏ ମଧ୍ୟ ମରକତ। କହିଲେ ଅଛତର ମରକତ ପୁରବେନି ପାର୍ଶ୍ୱ ସ୍ଥିତ।
ହିତ ହେମନ୍ତ,
କବିଙ୍କର କଳ୍ପନା ଯେତେବେଳେ ମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଲା, ଦେଖିଲେ କାଞ୍ଚି ରାଜ୍ୟର ପ୍ରଥମ ପାର୍ଶ୍ୱରେ ତିନୋଟି ମନ୍ଦିର ଶୋଭା ପାଏ।
ଠିକ ଆଜ୍ଞା, ମନ୍ଦିର ମନ୍ଦିର
ଗୋଟିଏ ହେଉଛି ମରକତମଣି ମନ୍ଦିର, ଆର ପଟରେ ଅଛି ସୁବର୍ଣ୍ଣ ମନ୍ଦିର, ତାର ଅପର ପଟରେ ଅଛି ରୌପ୍ୟ ମନ୍ଦିର।
ଆଜ୍ଞା। ବାহ,
ଏଭଳି
କବି କହିଲେ କଣ ନା, ଅନ୍ୟାନ୍ୟରେ ପ୍ରତିବିମ୍ବ ବହିବାରୁ ସେ ଆରମ୍ଭ।
ସେ ଆରମ୍ଭ।
ପ୍ରତ୍ୟେକ ମନ୍ଦିରରେ ପ୍ରତ୍ୟେକ ମନ୍ଦିରର ପ୍ରତିବିମ୍ବ ବା ଛାଇ ପଡୁଛି।
ପଡୁଛି
ହଁ।
ମଝି ମନ୍ଦିରକୁ କବି ବିଚାର କଲେ, କହିଲେ ଅନ୍ୟାନ୍ୟରେ ପ୍ରତିବିମ୍ବ ବହିବାରୁ ସେ ଆରମ୍ଭ, ଭାଙ୍ଗି ଦେଉଅଛି ଦମ୍ଭ ଦିଶି ସୁନ୍ଦର।
କଣ ବେଶୀ ସୁନ୍ଦର।
ସୁନ୍ଦର
କହିଲେ ମଝି ମନ୍ଦିରକୁ ବିଚାର କରି କବି କଣ କହିଲେ ନା, ଅର୍ଦ୍ଧନାରୀଶ୍ୱର ସଦୃଶ୍ୟ
କଣ ସଦୃଶ
ହଁ।
ଅଧ୍ୟାହାର ହୁଏ ମଧ୍ୟ ମରକତ ବାସ।
ବାସ।
ହେମନ୍ତ ଆଜ୍ଞା,
ଗୋଟିଏ ପଟରେ ସୁବର୍ଣ୍ଣ ମନ୍ଦିରର ପ୍ରତିବିମ୍ବ ପଡ଼ିଛି, ଦେଖାଯାଉଛି ମା ପାର୍ବତୀଙ୍କ ଭଳି ସୁବର୍ଣ୍ଣ ବର୍ଣ୍ୟାଭ୍ୟାନ୍ତରୀ ନେତ୍ରା ଚାରୁହାସିନୀ
ଆଜ୍ଞା। ହଁ।
ଚାରୁହାସିନୀ
ମା ପାର୍ବତୀଙ୍କର ରୂପ ଭଳି ଶୋଭା ପାଉଥିବା ବେଳେ
ଭେଳେ
ଆଜ୍ଞା।
ଯୋଉ ପଟରେ ରୌପ୍ୟ ମନ୍ଦିରର ପ୍ରତିବିମ୍ବ ପଡ଼ିଛି, କବିଙ୍କର କଳ୍ପନା ଇଏ ବିଭୂତି ଲେପନ ହୋଇ ସତେ ଅବା ଶିବ ବସିଛନ୍ତି କି?
ପଡ଼ିଛି କି
ପୁଣି ଅପର ସ୍ୱର୍ଣ୍ଣ ଭବନ ରାଧାମୋହନ ସଘନ ଆଲିଘନ ଅପଘନ ଶୋଭା ଦିଶୁଛି।
ଦିଶୁଛି
ଆର ପଟରେ ସୁବର୍ଣ୍ଣ ମନ୍ଦିରକୁ କବି କହିଲେ ଇଏ ସୁବର୍ଣ୍ଣ ମନ୍ଦିର ନୁହେଁ, ମରକତମଣି ମନ୍ଦିରର ପ୍ରତିବିମ୍ବ ଗୋଟିଏ ପାର୍ଶ୍ୱରେ ପଡ଼ିଛି,
ନା
ଆଜ୍ଞା।
ଆଜ୍ଞା,
ସୁବର୍ଣ୍ଣ ମନ୍ଦିରର ନିଜସ୍ୱ ବର୍ଣ୍ଣ ଗୋଟିଏ ପଟେ। ଇଏ ହେଉଛନ୍ତି ଏ ରାଧା ଏବଂ
ହଁ।
କୃଷ୍ଣ ମିଳନ
କୃଷ୍ଣଙ୍କର ଯୁଗଳ ମିଳନ ହୋଇଛି ନାଇଁ।
ଓ ହଁ।
ଆଜ୍ଞା
ଅନ୍ଧକାରୀ ହରିପରି ରଜତ ରାଜିତ ପରି ଅନ୍ଧକାରୀ ବୋଲନ୍ତେ ଶିବ, ଶିବଙ୍କର ଅରି ହେଉଛି ଯେ କି କନ୍ଦର୍ପ।
ପୁରୀ ଆଜ୍ଞା ଆଜ୍ଞା
ଆଜ୍ଞା
ବାବୁରେ, ଇଏ ଗୋଟିଏ ପଟରେ ଶିବଙ୍କର ଶରୀର ଯେ ଗୋଟିଏ ପଟରେ ଦେଖାଯାଉଛି, ଆଉ ଗୋଟିଏ ପଟରେ ମର୍କତମଣି ମନ୍ଦିରର ପ୍ରତିବିମ୍ବ। ଇଏ କହିଲେ ଗୋଟିଏ ଜାଗାରେ ହରିହରଙ୍କର ମିଳନ ହେଇଛି।
ଆଜ୍ଞା କି
ଏଭଳି ସୌନ୍ଦର୍ଯ୍ୟମୟ ରାଜ୍ୟକୁ ଚିନ୍ତା କରି
ହଁ
ଆଜ୍ଞା
ମନ୍ତ୍ରୀ ଯାଇ ଶାଲ୍ୱ ନରସିଂହଙ୍କ ସହିତ ବିଚାର କଲେ। ଦେଖିଲେ ତାଙ୍କର ରୂପବତୀ କନ୍ୟାଟିଏ, ତାହେଲେ ସେ ସୁନ୍ଦର କେମିତି ଦେଖାଯାଉଛି।
ଆଜ୍ଞା ପ୍ରଣାମ ଆଜ୍ଞା।
ସଂସ୍କୃତ ମହାଭାରତରେ କବି ବ୍ୟାସ ଗୋଟିଏ ଶ୍ଲୋକ କହନ୍ତି।
କୁହନ୍ତୁ କୁହନ୍ତୁ।
କଣ କହିଲେ? କହିଲେ ସର୍ବ ଉପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶ ବିନିର୍ବିଶିତନ
ବିନିର୍ବିଶିତେନ
ସା ନିର୍ମିତା ବିଶ୍ୱସୃଜା ପ୍ରଯତ୍ନ ଇଏ ଦେବସ୍ଥ ସୌନ୍ଦର୍ଯ୍ୟ ବିଦୃକ୍ଷୈବ। ଅତି ସୁନ୍ଦର ଦେଖାଯାଉଥିବା କନ୍ୟାଟିକୁ ଚିନ୍ତା କରି ମନ୍ତ୍ରୀ ପ୍ରସ୍ତାବ ଦେଲେ, ଏ ଝିଅ ସହିତ ଆମର ରାଜା ପୁରୁଷୋତ୍ତମ ଦେବଙ୍କର ବିବାହ କରାଯିବ।
ଆଜ୍ଞା
ଭଲ ହବ
ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଗଲା।
ହଁ
ଏଣେ ରଥଯାତ୍ରା, ପବିତ୍ର ରଥଯାତ୍ରା ଆସିଛି।
ଆଜ୍ଞା।
ଆଜ୍ଞା
ଦିନେ ଶାଲ୍ୱ ନରସିଂହଙ୍କୁ ନିମନ୍ତ୍ରଣ ଦିଆଯାଇଛି,
ହଁ
ଆସି
ହେ ମଣିମା, ଆପଣ ଆସିବେ, ତୁମର ଜ୍ୱାଇଁ ବା ପୁରୁଷୋତ୍ତମ ଦେବଙ୍କର ଏ ଶ୍ରୀକ୍ଷେତ୍ରର ରଥଯାତ୍ରା ଆପଣ ଦେଖିବେ।
ଦେଖିବେ।
ନିମନ୍ତ୍ରଣକୁ ରକ୍ଷା କରି ରାଜା ଶାଲ୍ୱ ନରସିଂହ ଦେବ ଦିନେ ଆସିକରି ପହଞ୍ଚିଛନ୍ତି।
ହଁ
ଆଜ୍ଞା ହଁ
ପଣ୍ଡିତ ଯେତେବେଳେ ପହଞ୍ଚିଗଲେ, ସେଦିନ ଆସିଛି ଘୋଷଯାତ୍ରା। ଇଏ ପବିତ୍ର ଘୋଷଯାତ୍ରାକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ରୁଣ୍ଡୀଭୂତ।
ହଁ ଆଜ୍ଞା ହଁ କାହିଁକି
କାହିଁକି ନା ତିନୋଟି ରୂପକୁ ଭଗବାନଙ୍କର ଦର୍ଶନ କଲେ ଇଏ ଜୀବ କୁଆଡ଼େ ମୁକ୍ତି ଲାଭ କରେ,
କାହିଁକି? କିଏ ସେ ତିନି
ଆଜ୍ଞା
ଯାହା ଆପଣମାନଙ୍କର କବି କୁହନ୍ତି।
ରୂପ କୁହନ୍ତୁ?
ହଁ
କଣ କହିଲେ? କହିଲେ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ଇଏ ପୁନର୍ଜନ୍ମ ନ ବିଦ୍ୟତେ।
କଣ? ରଥେ ତୁ ବାମନ
ସମସ୍ତେ ରଥାରୂଢ଼ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା
ଟାହିଆ ବନ୍ଧା ହେଇଛି, ଆସିଲା ବେଳେ ନାଲି ପାହାଡ଼ା ପଡ଼ିଛି ଆଜ୍ଞା, ନୀଳଗିରି ବକ୍ଷ ଚିରି ଦେଇଛି।
ଆଜ୍ଞା
ହଁ ହଁ
କବିଙ୍କର କଳ୍ପନା କହିଲା, ବକ୍ଷ ଚିରି ନୀଳଗିରି କରଇର ଦନ,
ଦନ ସେ ଯେ କରଇ ଦାନ।
ଆଉ କେଡ଼େ ଛାଡ଼ି ଯାଉଛ ମୋର ମା ପ୍ରାଣ ଧନ। ସମସ୍ତେ ନୀଳଗିରି କ୍ରନ୍ଦନ କରୁଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଟାହିଆ ବନ୍ଧା ହେଇଛି।
ହଁ ହଁ
ଭକ୍ତମାନେ ବ୍ୟାକୁଳିତ ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ
ଆଜ୍ଞା
ଯେତେବେଳେ 22 ପାବଛରେ ପହଣ୍ଡି ହେଇ ପ୍ରଭୁ ଆସୁଛନ୍ତି, ଆଗକୁ ଯାଉଛି ଟାହିଆ, ପଛକୁ ଆସୁଛି
ଏଇ
ଆଜ୍ଞା।
ଆଜ୍ଞା। ଆଗକୁ ଗଲାବେଳେ କଣ କହୁଛି, ପଛକୁ ଗଲାବେଳେ କଣ କହୁଛି?
କଣ?
କହିଲା, ରୁହ ଗୋ କମଳେ ଯାଉଛି ମୁଁ ନବ ଦିନ, ତେଣେ ରୁହ ଭକ୍ତଗଣ ମତେ କରିବ ଦର୍ଶନ। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇଯାଇଛନ୍ତି। ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ରଥରେ ଆଜ୍ଞା ଛେରା ପହଁରା କରୁଛନ୍ତି, ଶାଲ୍ୱ ନରସିଂହ ଦେବ ଦେଖିଦେଲେ, କହିଲେ ମନ୍ତ୍ରୀ ଯାଇଥିଲେ ଏଇଭଳି ଜଣେ ବ୍ୟକ୍ତିକୁ ମୋ ଝିଅକୁ ଦାନ କରିବି, ଇଏ ଗୋଟେ ପହଁରା ଧରି ସେବକାରୀ ଭଳି ଏ ଚାଣ୍ଡାଳ କାର୍ଯ୍ୟ କରୁଛି,
ଆଜ୍ଞା ହଁ
ହଁ
ୟେକୁ କେବେ ମୋ ଝିଅକୁ ପ୍ରଦାନ କରିବି ନାହିଁ। ଶ୍ରଦ୍ଧେୟ ସାନ ଭାଇ ପ୍ରଫୁଲ୍ଲ ବାବୁ, ତୁମ ପ୍ରଶ୍ନର ଉତ୍ତରଟା ଶୁଣ। ତାହେଲେ ପୁରୀର ପୂର୍ବ ନାମ ହେଉଛି ଚେରାପଲ୍ଲୀ, ଯୋଉ ଚେରାପଲ୍ଲୀରେ ଶବରମାନେ ରହି ନୀଳମାଧବଙ୍କୁ ପୂଜା କରୁଥିଲେ, ତେଣୁ ତା ନାଁ ଥିଲା ପୂର୍ବ ନାମ ଚେରାପଲ୍ଲୀ।
ଆଜ୍ଞା
କାଳକ୍ରମେ ପୁରୀ ବା ଶ୍ରୀକ୍ଷେତ୍ର, କମ୍ଭୁ କଟକ, ନୀଳଗିରି କଟକ, ଅନେକ ପ୍ରକାର କଥା ହେଇଛି। କିନ୍ତୁ ମୋ କହିବାର କଥା, ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଯାଆନ୍ତି,
ହଁ
ଆଜ୍ଞା
ମାଉସୀ ମା ଠାରୁ ପୋଡ଼ପିଠା ଖାଆନ୍ତି।
ହଁ
ଏ କଳି ଯୁଗରେ ଯୋଉ ମାଉସୀ ମା ଠାରୁ ପୋଡ଼ପିଠା ଖାଆନ୍ତି, ୟାର ତିନି ଯୁଗରେ ସେ ମାଉସୀ ମାଙ୍କର କିମ୍ବଦନ୍ତୀ ଟିକେ ଆପଣ ଆସିଲେ କହିବେ।
ହଁ
ଇଏ ଆଉ ଯୋଉ ତିନି ଯୁଗ ରହିଲା, ତ୍ରେତୟା, ଦ୍ୱାପର ଏବଂ ସତ୍ୟ, ଏ ତିନି ଯୁଗରେ ମାଉସୀ ମା କଣ ହୋଇଥିଲେ, ଏହି କଥା ଭାଇ ମୋର କହିବ ବୁଝାଇ।
ହଁ କହିବ ବୁଝାଇ, ଏବେ କହିବ ବୁଝାଇ।
ଏଣେ କଲ୍ୟାଣ କରିବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ।
ବ୍ରହ୍ମାଣ୍ଡ ଗୋସାଇ, ଏବେ ବ୍ରହ୍ମାଣ୍ଡ ଗୋସାଇ।
ବାଜିଲା ରେ ସାନାଇ ବାଜା, ବାଜିଲା ରେ ସାନାଇ ବାଜା, ଇଏ ସାନାଇ ଝୁଲି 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 ଆସନ୍ତି ମୋ ଜଗନ୍ନାଥ ରାଜା, ବାଜିଲା ରେ ସାନାଇ ବାଜିଲା ରେ ସାନାଇ।
ବାଜିଲା ରେ ବାଜା।
ଆମର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ବୃନ୍ଦାବନ ବାରିକ, ଏଇ ଦୁଇ ଜଣ ଆମର ଗାୟକ, ସିଏ ତାଙ୍କର କର୍ତ୍ତବ୍ୟ ସେ ଠିକ୍ କରିଛନ୍ତି, ବୁଝେଇଛନ୍ତି। ଯାହା ଆମର କିମ୍ବଦନ୍ତୀ ଅଛି, ଯାହା ଓଡ଼ିଶାରେ ଚାଲୁଛି, ତାକୁ ସେ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏ କାଞ୍ଚି ପୁରୁଷୋତ୍ତମ ଦେବଙ୍କର କାହାଣୀ, ରାଜା ପୁରୁଷୋତ୍ତମ ବିବାହ କଥା ଯେତିକି ହେଇଛି, ସେଇ ପର୍ଯ୍ୟାୟରେ ଆମେ ଅପେକ୍ଷା କରିବା ଦ୍ୱିତୀୟ ପର୍ଯ୍ୟାୟକୁ କ'ଣ ଘଟୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।